ଗୁରୁତ୍ୱପୂର୍ଣ୍ଣ ଖବର, ସିଏମ୍ଓରୁ ଫାଇଲ୍ ଗାୟବ ହେବା ଘଟଣାରେ ବଡ଼ ଅପଡେଟ୍। ଆଜି ହାଜର ହେବା ପାଇଁ ଭି.କେ. ପାଣ୍ଡିଆନଙ୍କୁ ନୋଟିସ୍ କରାଯାଇଥିଲା, କିନ୍ତୁ ସୂଚନା ମିଳିଛି କି ଆଜି ହାଜର ହୋଇପାରିଲେ ନାହିଁ ଭି.କେ. ପାଣ୍ଡିଆନ। ବ୍ୟୁରୋକ୍ରାଟ ଭି.କେ. ପାଣ୍ଡିଆନ ଆଜି ହାଜର ହୋଇପାରିଲେ ନାହିଁ ଆଉ କ୍ୟାପିଟାଲ ଥାନାରେ ଆଜି ହାଜର ହୋଇପାରିବେ ନାହିଁ ବୋଲି ଭି.କେ. ପାଣ୍ଡିଆନ ଜଣାଇଛନ୍ତି। ମେଲ୍ ଯୋଗେ କମିଶନରେଟ୍ ପୋଲିସକୁ ଏ ବାବଦରେ ଅବଗତ କରାଇଛନ୍ତି ଭି.କେ. ପାଣ୍ଡିଆନ। ବିଦେଶରେ ଥିବାରୁ ଥାନାରେ ହାଜର ହୋଇପାରିବେ ନାହିଁ ବୋଲି ପୋଲିସକୁ ଜଣାଇଛନ୍ତି ଭି.କେ. ପାଣ୍ଡିଆନ। ଭିଡ଼ିଓ କନଫରେନ୍ସିଂ ଜରିଆରେ ତାଙ୍କର ବୟାନ ନେବା ପାଇଁ ମଧ୍ୟ ପୋଲିସକୁ ନିବେଦନ କରିଛନ୍ତି। ଯଦି ସମ୍ଭବ ହୁଏ ତାହେଲେ ଭିଡ଼ିଓ କନଫରେନ୍ସିଂ ଜରିଆରେ ପୋଲିସ ତାଙ୍କର ବୟାନ ନେଇପାରିବ, ଯେହେତୁ ସେ ବିଦେଶରେ ଅଛନ୍ତି। ନଚେତ୍ ବିଦେଶରୁ ଫେରିବା ପରେ ସେ ଥାନାରେ ହାଜର ହେବେ ବୋଲି ମେଲ୍ ଯୋଗେ ସୂଚନା ଦେଇଛନ୍ତି। ପୂର୍ବରୁ ଏ ବାବଦରେ ଦୁଇ ତତ୍କାଳୀନ ଅଧିକାରୀଙ୍କୁ, ଅଫିସରଙ୍କୁ ନୋଟିସ୍ ହେଇଥିଲା। ଏହାପରେ ତତ୍କାଳୀନ IT ସଚିବ ମନୋଜ ମିଶ୍ର ମଧ୍ୟ ହାଜର ହୋଇଥିଲେ ଥାନାରେ ଏବଂ ତାଙ୍କର ପକ୍ଷ ରଖିଥିଲେ। ଏବେ ଜୋନ୍ 1 ଏସିପିଙ୍କ ତରଫରୁ ଏ ନୋଟିସ୍ ଭି.କେ. ପାଣ୍ଡିଆନଙ୍କୁ ହୋଇଥିଲା ଆଜି ହାଜର ହେବା ପାଇଁ ପୂର୍ବାହ୍ନ 11ଟାରେ, କିନ୍ତୁ ଆଜି ଭି.କେ. ପାଣ୍ଡିଆନ ହାଜର ହୋଇପାରି ନାହାନ୍ତି। ମେଲ୍ ଯୋଗେ ପୋଲିସକୁ ଏ ସୂଚନା ଦେଇଛନ୍ତି କି ବିଦେଶରେ ଥିବା ଯୋଗୁଁ ସେ ହାଜର ହୋଇପାରୁନାହାନ୍ତି।
ଆଇନ ତା କାମ କରିବ। ସେ ପାଣ୍ଡିଆନ ହୁଅନ୍ତୁ, ବ୍ରହ୍ମା ହୁଅନ୍ତୁ, ଇନ୍ଦ୍ର ହୁଅନ୍ତୁ, ଆଉ କିଏ ହୁଅନ୍ତୁ, ଆଇନ ତା କାମ ଛାଡ଼ିବ କି? ତେଣୁ ଆଇନ ନିଶ୍ଚୟ ତା ବାଟରେ ଯିବ। ଯୋଉଟା ସବୁବେଳେ ଅତୀତରେ କହୁଥିଲେ ମହାମହିମ ମାନନୀୟ, ସେଇ କଥା ମୁଁ ଦୋହରେଇ ଦଉଛି ଯେ ଆଇନ ତା ବାଟରେ ଯିବ। ଫାଇଲ ଚୋରି ହେଇଛି, ଫାଇଲ କେସ୍ ଯାହା ନାଁରେ ହବା କଥା ହବ, ଜେରା ହବ। ଆଜି ଦାଖଲ ନହେଲେ କାଲି ଦାଖଲ ହେବେ, ନହେଲେ ନାହିଁ ଆଉ କ'ଣ ନନ୍ ବେଲେବୁଲ ୱାରେଣ୍ଟ ହବ, କ'ଣ କ'ଣ ହବ, ଷ୍ଟେପ୍ ନିଆଯିବ।
ସିଏମ୍ରୁ ଦୁଇଟି ଫାଇଲ୍ ହଜିବା ଘଟଣାରେ ପୋଲିସ ତଦନ୍ତ ଜାରି ରଖିଛି। କ୍ୟାପିଟାଲ ଥାନା ପୋଲିସ ତାର ତଦନ୍ତ ମଧ୍ୟ କରୁଛି। ଏହି କ୍ରମରେ ଆଜି ପୂର୍ବତନ ବ୍ୟୁରୋକ୍ରାଟ ଭି.କେ. ପାଣ୍ଡିଆନ 11ଟା ସୁଦ୍ଧା ଥାନାରେ ହାଜର ହେବାକୁ ମଧ୍ୟ କୁହାଯାଇଥିଲା। ଏସିପି ଜୋନ୍ 1ଙ୍କ ନିକଟରେ ହାଜର ହେବାକୁ ମଧ୍ୟ ନୋଟିସ୍ କରାଯାଇଥିଲା। ଆଉ ତେବେ ସେ ବିଦେଶ ଗସ୍ତରେ ଥିବାରୁ ସେ ଆଜି ଥାନାରେ ହାଜର ହୋଇପାରିନାହାନ୍ତି, ଏକଥା କ୍ୟାପିଟାଲ ଥାନା ପୋଲିସକୁ ମଧ୍ୟ ଅବଗତ କରାଇଛନ୍ତି। ଦେଖିବେ, ଯେହେତୁ ସେ ମଧ୍ୟ ଏକଥା ମଧ୍ୟ ମେଲ୍ ଯୋଗେ ଜଣାଇଛନ୍ତି, ଯଦି ଭିଡ଼ିଓ କନଫରେନ୍ସିଂରେ ତାଙ୍କର ବୟାନ ରେକର୍ଡ କରାଯାଇପାରିବ, ତାଙ୍କର କୌଣସି ପ୍ରତିକ୍ରିୟା ନିଆଯାଇପାରିବ, ତାହେଲେ ସେ ମଧ୍ୟ ଆଭେଲେବୁଲ୍ ହୋଇପାରିବେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଏବେ ଭିଡ଼ିଓ କନଫରେନ୍ସିଂରେ ସେ ମଧ୍ୟ ଆପିୟର ନ କଲେ ବି ପରବର୍ତ୍ତୀ ମୁହୂର୍ତ୍ତରେ ସେ ବିଦେଶରୁ ଫେରିଲେ ସେ ଥାନାରେ ହାଜର ହେବେ ବୋଲି ମଧ୍ୟ ଏକଥା ସ୍ପଷ୍ଟ କରିଛନ୍ତି। ତେଣୁ ଯାହା ମଧ୍ୟ ସୂଚନା ରହୁଛି, କ୍ୟାପିଟାଲ ଥାନା ପକ୍ଷରୁ ମଧ୍ୟ ଏକଥା କୁହାଯାଉଛି କି ଯେତେବେଳେ ସେ ତାଙ୍କର ବୟାନ ମେଲ୍ ଯୋଗେ ମଧ୍ୟ ପଠାଇଛନ୍ତି କି ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି, ଆଜି ବିଦେଶ ଗସ୍ତରେ ଥିବା କାରଣରୁ ଯୋଗ ଦେଇପାରିନାହାନ୍ତି, ଥାନାରେ ଉପସ୍ଥିତ ହୋଇପାରିନାହାନ୍ତି, ବିଦେଶରୁ ଫେରିଲା ପରେ ଉପସ୍ଥିତ ହେବେ। କିନ୍ତୁ କେବେ ଉପସ୍ଥିତ ହେବେ ସେ କଥା ବର୍ତ୍ତମାନ ସୁଦ୍ଧା କୌଣସି ବିଧିବଦ୍ଧ ଭାବେ ସ୍ପଷ୍ଟ କରାଯାଇନଥିଲେ ବି ଯାହା ମଧ୍ୟ କମିଶନ ପୋଲିସ ପକ୍ଷରୁ ଆଭ୍ୟନ୍ତରୀଣ ସୂତ୍ରରୁ ସୂଚନା ମିଳୁଛି କି ଅଗଷ୍ଟ ମାସରେ ଭି.କେ. ପାଣ୍ଡିଆନ ବିଦେଶରୁ ଫେରିବାର ରହିଛି। ଆଉ ଫେରିବା ପରେ ଅଗଷ୍ଟ 12 ତାରିଖରୁ 15 ତାରିଖ ଭିତରେ ସେ ହୁଏତ କ୍ୟାପିଟାଲ ଥାନାକୁ ଆସିପାରନ୍ତି ଆଉ ନିଜର ପକ୍ଷ ମଧ୍ୟ ରଖିପାରନ୍ତି। ଯେହେତୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡ ଘଟଣାର କମିଶନ ରିପୋର୍ଟ ଆଉ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାର ତଦନ୍ତ ରିପୋର୍ଟ, ଦୁଇଟି ରିପୋର୍ଟ ବା ଦୁଇଟି ଫାଇଲ୍ ବର୍ତ୍ତମାନ ମିଳୁନାହିଁ। ସିଏମ୍ଓରୁ ଦୁଇଟି ଫାଇଲ୍ ଗୃହ ବିଭାଗକୁ ଆସିନାହିଁ। ଏ ନେଇ ଗୃହ ବିଭାଗ ଯେତେବେଳେ କ୍ୟାପିଟାଲ ଥାନାରେ ଏଫଆଇଆର୍ ଦେଇଥିଲା, ତା ପରଠୁ ମଧ୍ୟ କ୍ୟାପିଟାଲ ଥାନା ତଦନ୍ତ କରୁଛି। ଏ ଘଟଣାକୁ ନେଇ ମଧ୍ୟ ବିଭିନ୍ନ ଦିଗ ମଧ୍ୟ ଖୋଜିବାକୁ ଉଦ୍ୟମ କରୁଛି। ୟାର ଭିତରେ ସେହି ସମୟରେ ଯେଉଁ ଅଧିକାରୀମାନେ ସିଏମ୍ଓରେ କାର୍ଯ୍ୟ କରୁଥିଲେ, ସେମାନଙ୍କୁ ମଧ୍ୟ ନୋଟିସ୍ କରାଯାଇଛି। ପୂର୍ବରୁ ପୂର୍ବତନ IT ସଚିବ ମନୋଜ ମିଶ୍ର ମଧ୍ୟ କ୍ୟାପିଟାଲ ଥାନାରେ ହାଜର ହୋଇ ତାଙ୍କର ପକ୍ଷ ରଖିସାରିଛନ୍ତି। ଯାହା କିଛି ମଧ୍ୟ ତଥ୍ୟ ମାଗିଥିଲା କ୍ୟାପିଟାଲ ଥାନା ପୋଲିସ, ଏନେ ମଧ୍ୟ ନିଜର ତଥ୍ୟ ମଧ୍ୟ ଦେଇଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ରାଜେଶ ବର୍ମା, ଯେ ନବୀନଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ଥିଲେ, ତାଙ୍କୁ ମଧ୍ୟ ଆପିୟର ପାଇଁ ମଧ୍ୟ ନୋଟିସ୍ କରାହେଇଥିଲା। ଯେହେତୁ ସେ ମଧ୍ୟ ଆପିୟର କରିପାରିନଥିଲେ, 22 ତାରିଖ ମଧ୍ୟ ଥିଲା ତାଙ୍କର ଉପସ୍ଥିତ ପାଇଁ ମଧ୍ୟ ସମୟ ଥିଲା, ତେଣୁ ପୁନର୍ବାର ମଧ୍ୟ ତାଙ୍କୁ ରିଟ୍ ନୋଟିସ୍ କରାଯାଇଛି ଯେ 30 ତାରିଖରେ ମଧ୍ୟ ସେ ଆପିୟର କରିବେ। ତାଙ୍କୁ ଏ ନୋଟିସ୍ ପୁନର୍ବାର ନୋଟିସ୍ କରାହେଇଛି। ତାର ଭିତରେ ୟୁଏନ୍ ବେହେରା, ପୂର୍ବତନ ଉନ୍ନୟନ କମିଶନର ଆଉ ସିଏମ୍ଓର ମଧ୍ୟ ଏସିଏସ୍ ମଧ୍ୟ ରହିଥିଲେ, ତାଙ୍କୁ ମଧ୍ୟ ନୋଟିସ୍ କରାହେଇଛି। 27 ତାରିଖ, ଅର୍ଥାତ୍ ଚଳିତ ମାସ 27 ତାରିଖ 11ଟା ସୁଦ୍ଧା ମଧ୍ୟ ତାଙ୍କୁ ଆପିୟର କରିବାକୁ ମଧ୍ୟ କୁହାଯାଇଛି। ସେହି କ୍ରମରେ ପୂର୍ବତନ ବ୍ୟୁରୋକ୍ରାଟ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନଙ୍କୁ ମଧ୍ୟ ନୋଟିସ୍ କରାଯାଇଥିଲା 25 ତାରିଖ 11ଟା ସୁଦ୍ଧା ମଧ୍ୟ ଥାନାରେ ଉପସ୍ଥିତ ରହି ତାଙ୍କର ପକ୍ଷ ରଖିବାକୁ। ଯେହେତୁ ବର୍ତ୍ତମାନ ଭି.କେ. ପାଣ୍ଡିଆନ ବିଦେଶରେ ରହିଛନ୍ତି, ତେଣୁ ସେ ମେଲ୍ ଯୋଗେ ମଧ୍ୟ କମ୍ୟୁନିକେଟ୍ କରିଛନ୍ତି। ସେଥି ବିଦେଶରେ ଥିବା ଯୋଗୁଁ ଆସିପାରିନାହାନ୍ତି। ଯଦି ଥାନା ପୋଲିସ ଚାହୁଁଛି, ତାହେଲେ ଭିଡ଼ିଓ କନଫରେନ୍ସିଂରେ ସେ ମଧ୍ୟ ତାଙ୍କର ବୟାନ ରେକର୍ଡ କରିପାରିବେ। କୌଣସି ତଥ୍ୟ ଯଦି ଜାଣିବାକୁ ଚାହିଁବେ, ଜାଣିପାରିବେ। ସେ ଭିଡ଼ିଓ କନଫରେନ୍ସିଂରେ ଆଭେଲେବୁଲ୍ ହେବେ ବୋଲି ମଧ୍ୟ କହିଛନ୍ତି। ଯଦି ଏଭଳି ନ ହେଉଛି, ପୁନର୍ବାର ବିଦେଶରୁ ଫେରିଲା ପରେ ସେ ମଧ୍ୟ ଆପିୟର କରିବେ, ଥାନାକୁ ଆସିବେ, ତାଙ୍କର ପକ୍ଷ ରଖିବେ, ଏକଥା କୁହାହେଉଛି। କିନ୍ତୁ ଯେହେତୁ କେବେ ଆସିବେ ସେ ନେଇ କୌଣସି ସ୍ପଷ୍ଟତା ଯେହେତୁ କ୍ୟାପିଟାଲ ଥାନା ପକ୍ଷରୁ ବିଧିବଦ୍ଧ ଭାବେ କୌଣସି ସୂଚନା ଦିଆଯାଇ ନଥିଲେ ବି, କିନ୍ତୁ ଯାହା ମଧ୍ୟ ଶୁଣିବାକୁ ମିଳୁଛି କି ଅଗଷ୍ଟ 12ରୁ 15 ଭିତରେ ସେ ଉପସ୍ଥିତ ରହିବେ ଏବଂ ଯାହା ମଧ୍ୟ ତାଙ୍କର ପକ୍ଷ ରଖିବା କଥା, ଥାନା ପକ୍ଷରୁ ଯଦି କୌଣସି ତଥ୍ୟ ମଗାଯାଏ, ସେ କଥା ମଧ୍ୟ ତାଙ୍କର ପକ୍ଷ ମଧ୍ୟ ରଖିବେ। ଯେହେତୁ ତାଙ୍କୁ ଯେତେବେଳେ ନୋଟିସ୍ କରାଯାଇଥିଲା, ନୋଟିସ୍ରେ ମଧ୍ୟ ସ୍ପଷ୍ଟ ଭାବେ କୁହାଯାଇଛି, ହୁଏତ ଏ ସିଏମ୍ଓରୁ ଫାଇଲ୍ ହଜିବା ବାବଦରେ ସେ କିଛି ଅବଗତ ଅଛନ୍ତି କି, ତାଙ୍କ ପାଖରେ କିଛି ତଥ୍ୟ ଅଛନ୍ତି କି, ସେଥିପାଇଁ ମଧ୍ୟ ତାଙ୍କୁ ACP 1, zone 1 ଏସିପିଙ୍କ ନିକଟରେ ମଧ୍ୟ ଉପସ୍ଥିତ ହୋଇ ତାଙ୍କର ପକ୍ଷ ରଖିବାକୁ ନୋଟିସ୍ରେ ମଧ୍ୟ ଉଲ୍ଲେଖ ରହିଛି। ଯେହେତୁ ଏହାକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଥିଲା କି ଭି.କେ. ପାଣ୍ଡିଆନ ଆସିବେ ନା ନାହିଁ, 25 ତାରିଖ ଅର୍ଥାତ୍ ଆଜି 11ଟା ସୁଦ୍ଧା ଆପିୟର କରିବେ ନା ନାହିଁ, ଆକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ଭିତରେ ଦେଖିବେ ଯାହା ମଧ୍ୟ କୁହାଯାଉଛି, ଆଜି ସେ ବିଦେଶରେ ଥିବା କାରଣରୁ ଅନୁପସ୍ଥିତ ଥିଲେ, ଆସିପାରିନଥିଲେ, ଆଉ ମେଲ୍ ଯୋଗେ କମ୍ୟୁନିକେଟ୍ କଲେ। ଆଉ କୁହାଯାଉଛି ଯେ ଆସନ୍ତା ଅଗଷ୍ଟ 12 ତାରିଖରୁ 15 ତାରିଖ ଭିତରେ ସେ ଉପସ୍ଥିତ ରହି ତାଙ୍କର ମଧ୍ୟ ପକ୍ଷ ରଖିବେ।